ଟିଂ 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 ଟିଂ।
କଣ ଲେ ତୁ ଟିଙ୍ଗ ଟିଙ୍ଗ କରୁଛୁ? ଆଜି ଖାଇବୁନି କି?
ତମେ ତ ଡାକୁନ, ମୁଁ ଖାଇବି କେମିତି?
ମୁଁ କହିଲି ପରା, ଗେଲି ଝିଅ ଆସିଲ ଖାଇବା।
ସତରେ କି?
ଆଉ।
କିନ୍ତୁ ମତେ ଶୁଭି ନଥିଲା।
ଶୁଖି ନଥିଲା?
ନା।
ମୁଁ ଜଣା ପଡ଼ିଲାଣି ଗେଲି ଝିଅ ମୋର କାଲୁଣି ହେଇଗଲାଣି।
ହଁ ପା, ସେଥିପାଇଁ ସେଥିପାଇଁ କହୁଛି କାନ ଟିକେ ତେଲ ପକେଇ ଦିଅ ମୋର।
ଧୀରେ ଧୀରେ। ଓ ହଁ, ସତ କଥା ତ, ମୁଁ କାନରେ ତେଲ ପକେଇ ପୁରା ଭୁଲି ଗଲିଣି। ହଉ, କାଲିକି ପକେଇଦେମି ହେଲା।
ହଉ।
ମୁଁ ଭାବିଲି ଆଜି ଗେଲି ଝିଅ ଶୁଣୁନାହିଁ, ମୁଁ ଖାଇଦେମି, ଏକଲା ଏକଲା ଉଠିଯିବି ଆଉ।
ହଉ ତାହେଲେ ମୁଁ ଖାଇବିନି ତ, ହଉ ମୁଁ ପଳଉଛି।
ନା ନା ନା, ଗେଲି ଝିଅ ଖାଇବ ନା, ସେଥିପାଇଁ ପରା ମୁଁ ଦେଳା ଦେଳିଟା ଆରମ୍ଭ କଲିଣି।
ସତରେ କି?
ଆଉ।
ହଁ ନା।
ଆଉ।
ଆଉ ସବୁ କଣ କଣ ଆଇଟମ ହେଇଛି ସାଙ୍ଗମାନଙ୍କୁ କହିବନି ନା ମତେ କିଛି ଦବନି ଆଜି ଖାଇଦେ।
ଦେଖଉନି ସାଙ୍ଗମାନେ କଣ ଆଇଟମ।
ସାଙ୍ଗମାନେ, କ୍ୟାମେରାମ୍ୟାନ ତମ ଶୋଇଯାଇଛ କି?
କ୍ୟାମେରାମ୍ୟାନ ଆଇଟମ ଦେଖି ପାଣି ଆସିଲାଣି କ୍ୟାମେରାମ୍ୟାନ ହଉଛି ପାଟିରୁ। ସତ କଥା ନା କ୍ୟାମେରାମ୍ୟାନ? ହଁ, ଆଇଟମ। ଆଉ ଆପଣମାନଙ୍କର ସମସ୍ତଙ୍କର ହଉଛି କମେଣ୍ଟ ଥିଲା ହଉଛି ତମ କ୍ୟାମେରାମ୍ୟାନଟା କିଏ, କ୍ୟାମେରାମ୍ୟାନଟା କିଏ? ବହୁତ ଜଲ୍ଦି ଆସୁଛନ୍ତି କ୍ୟାମେରା ସାମ୍ନାକୁ ଆମ କ୍ୟାମେରାମ୍ୟାନ ଲଙ୍ଗ ଭିଡ଼ିଓରେ। ଆଜି ଆସିଛି ଲଙ୍ଗ ଭିଡ଼ିଓ ନା କ'ଣ କହିଲି ଝିଅ? କିନ୍ତୁ ପାୱାର କଟ୍ ହେଇଛି। ଯଦି ମୋବାଇଲ ଚାର୍ଜ ଥିବ ନିଶ୍ଚୟ ଆମେ ଭିଡ଼ିଓ ବନେଇବୁ ଆଜି ଲଙ୍ଗ ଭିଡ଼ିଓ। ନିହାତି କ୍ୟାମେରାମ୍ୟାନ ଆପଣମାନେ ଦେଖିପାରିବେ। ଆଉ ଆଇଟମ୍ କ'ଣ ହେଇଛି ସାଙ୍ଗମାନେ? ଆଇଟମ୍ ଆଜି ପୁରା ସ୍ପେଶାଲ ଆଇଟମ୍ ହେଇଛି। ଗେଲି ଝିଅ କହିଦେବ, ଗେଲି ଝିଅ କହିଦେଲୁ ଗୋଟେ।
ତ ଏଇଠି ଆମର ମାଛ ଭଜା ହେଇଛି, ପାଣି ମାଛ ଭଜା ଆଉ ଅଣ୍ଡା କଷା ଆଉ କଲା ଆଳୁ ଭଜା ଆଉ ଶାଗ, ପୁରା କଳମ ଶାଗ। ମୋ ବାପା ଯୋଉ ବାଡ଼ି ବାଡ଼ିରୁ କହୁଛି ମାର୍କେଟ।
ମୁସ୍କିଲ ଲେଖା ହେଇଛି। ଏଇଟା ହଉଛି ଗେଲି ଝିଅ ଆମର ଆଣିଥିଲା କ'ଣ କି?
ଅଙ୍ଗନବାଡି।
ଅଙ୍ଗନବାଡି ଅଣ୍ଡା କଷା ହେଇଛି ଆଉ ପାଣିଆଖିଆ ମାଛ ଭଜା, ଶାଗ, ପୁରା ବଢିଆ ଆଇଟମ୍ ହେଇଛି। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ରାଜା ବାବୁ ଘରେ କିଏ ଖାନା ଖାଇବ ନା।
ହଁ।
ଆଉ ଗେଲି ଝିଅ ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ପଖାଳ ଭାତ କିଏ ଉଠିବ?
ସମସ୍ତେ।
ସମସ୍ତେ। ଆଜି ଶାଗ ପଖାଳ ମାନେ ଆଗରେ ଫାଷ୍ଟ କେମିତି ଟେଷ୍ଟ ଲାଗୁଛି?
ସୁପର ଲାଗିଲା।
ସାଙ୍ଗମାନେ, ଆମର ହେଉଛି ସବୁଠୁ ଯାହା ବି ତରକାରୀ ଥାଉ, ଆମର ହେଉଛି ଏଇ ଜିନିଷଟା ହେଉଛି ମେନ୍ ଜିନିଷ। ବିଲାତି ଚଟଣିଟା ଯାହା ବି ହଉ, ଗେଲି ଝିଅର ମୋର ଫେଭରେଟ୍। ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟରେ ଲେଖିବେ। ଏମିତି ପଖାଳ ଭାତ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ଗେଲି ଝିଅ ମୋ ସହିତ ଉଠିବେ ନା।